ଆଜି ସକାଳ 10ଟା ସମୟରେ ବାଲେଶ୍ୱର ସ୍ଥିତ ଗାନ୍ଧୀ ସ୍ମୃତି ଭବନ ଠାରେ ଯାତ୍ରା କଳାକାରମାନଙ୍କ ଦ୍ୱାରା ଓଡ଼ିଶା କଳାକାର ମହାକୁମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ କୋଣ ଅନୁକୋଣରେ ପ୍ରାୟ ସବୁ କଳାକାରମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କରୋନା କଟକଣା ମଧ୍ୟରେ ବିଗତ କିଛି ଦିନ ପୂର୍ବରୁ ଅଟକି ରହିଥିବା କଳାକାରମାନଙ୍କ କଳା ପ୍ରଦର୍ଶନ କିପରି ଠିକ୍ ଭାବରେ ପୁଣି ଆଉଥରେ ଲୋକମାନଙ୍କୁ ମନୋରଞ୍ଜନ କରାଇବେ ଓ ନିଜ ନିଜ ଗୁଜୁରାଣ ମେଣ୍ଟାଇବେ, ତାହା ବିଷୟରେ ଏକ ଆଲୋଚନା ଚକ୍ର ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଗୌର ଦାସ ପ୍ରମୁଖ ଆହୁରି ଅନେକ ବହୁ ପୁରାତନ ବା ଆଗ ଧାଡ଼ିର ଥିବା କଳାକାର ଓ ନୂଆ କଳାକାର ଯୋଗ ଦେଇଥିଲେ।
ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା ମାଧ୍ୟମରେ ସାରା ଓଡ଼ିଶାରେ ସମସ୍ତ ବର୍ଗର କଳାକାରମାନଙ୍କୁ ନେଇ ଆଜି ଏହି ସମ୍ମିଳନୀ। ଆଜକୁ 10-11 ମାସ ଧରି ଯେଉଁ ଲକଡାଉନ୍ ସଟଡାଉନ୍ ଭିତରେ ଆମେ ଜୀବନଯାପନ କରୁଛୁ, ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କଲା ପରେ ବି ସରକାର ଆମ କଥା କିଛି ଶୁଣିଲେ ନାହିଁ। ମଝିରେ ଆମକୁ ଡାକି ଆଶ୍ୱାସନା ଦେଲେ ଯେ ଯେଉଁଦିନ ସ୍କୁଲ, କଲେଜ, ମନ୍ଦିର ଖୋଲିବ, ସେବେ ସବୁ ମନୋରଞ୍ଜନ ମାଧ୍ୟମ ଖୋଲିଯିବ, ଆଉ ଯଦି ନ ହୁଏ ଆମେ କଳାକାରମାନଙ୍କ ପାଇଁ କିଛି ପ୍ୟାକେଜ୍ ବ୍ୟବସ୍ଥା କରୁଛୁ ଯେ ଆଜି ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହୋଇପାରିଲା ନାହିଁ। ଇତିମଧ୍ୟରେ ଏଇ 8-10 ଦିନ ଭିତରେ ଯେ 50% ଦର୍ଶକକୁ ନେଇ ମନୋରଞ୍ଜନ କାର୍ଯ୍ୟକ୍ରମ ସ୍ଥାନୀୟ ପ୍ରଶାସନ ପାଖରୁ ଅନୁମତି ନେଇ କରିବେ। ବର୍ତ୍ତମାନ ଆମେ ଶୁଣି ସାରିଲୁଣି 8-10ଟା, 5-7ଟା ଜିଲ୍ଲାରେ କଲେକ୍ଟର କହୁଛନ୍ତି, ନାଇଁ, ମୁଁ ଦେଇପାରିବିନି ପରମିସନ୍। ତେଣୁ ଇଏ ସବୁର କେମିତି ସମାଧାନ ହେଇପାରିବ, ଆଜି ରାଜ୍ୟସ୍ତରୀୟ ସମସ୍ତ ବର୍ଗର କଳାକାର, ଘୋଡ଼ା ନାଚ, ଧନୁଯାତ୍ରା, କୋଡ଼ିକି, ଦାସକାଠିଆ, ପାଲା, ସମସ୍ତ ବର୍ଗର ମନୋରଞ୍ଜନ ମାଧ୍ୟମ କଳାକାରମାନଙ୍କୁ, ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଆମେ ଏଠି ନିମନ୍ତ୍ରଣ କରୁଛୁ। ଏହାର କେମିତି ସମାଧାନ ହେଇପାରିବ, ଆଉ ଯଦି ନ ହୁଏ ଆମେ ଦରକାର ପଡ଼ିଲେ ନବୀନ ନିବାସ ପାଖରେ ସାମ୍ନାରେ ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ରହିବୁ। ଆଉ ସରକାର ଇମିଡ଼ିଏଟ୍ କେମିତି ଆମର ସୁବନ୍ଦୋବସ୍ତ, ପରିବାର କେମିତି ଚଳିବ, ତାକୁ କେମିତି ବନ୍ଦୋବସ୍ତ କରନ୍ତୁ, ଏଥିପାଇଁ ଆଜିର ଏ ଡାକରା।
ଆଚ୍ଛା, ଇଏ ଭାଇ, ଆପଣ ତ ବହୁତ ମାନେ ନାଟକର ଅଭିନୟ କରିଛନ୍ତି। ଏଇ ଯେ ଦୁଃଖ ଜୀବନ ଅଛି, ସେ ଦୁଃଖ ଜୀବନର ଗୋଟେ ଛୋଟିଆ ଡାଇଲଗ।
ନାଇଁ, ବର୍ତ୍ତମାନ ତ ଡାଇଲଗ୍ କହିବାର ସମୟ ନାହିଁ। ଠିକ୍ ଅଛି, ପରେ ଆସନ୍ତୁ। ଏତିକି ଖାଲି କହିବି, କେହି ରହି ନାହିଁ, ରହିବେଟି ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। ତେଣୁ ନେତା ମନ୍ତ୍ରୀମାନେ ଯେତେବେଳେ ସେମାନଙ୍କର ପ୍ରଚାର ମାଧ୍ୟମ ପ୍ରଚାର ପ୍ରସାର କରିବା ପାଇଁକି ଯାଉଛନ୍ତି, ସେତେବେଳେ କଳାକାରକୁ ଖୋଜୁଛନ୍ତି। ଆଗ ଆଗ କଳାକାର ଆଗରେ ଯିବେ। ଗୀତ ବୋଲିବେ କିଏ? କଳାକାର। ଜାତୀୟ ସଙ୍ଗୀତ ବୋଲିବେ କିଏ? କଳାକାର। କିନ୍ତୁ ସରକାର ଏତେ ଅନ୍ଧ କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଏମାନଙ୍କୁ ଦୁଃଖ ଦେଖିପାରୁନାହାନ୍ତି, କେମିତି ଏମାନଙ୍କ ପରିବାର ଚଳୁଛି, ଏତେ ଥର ଦାବି କଲା ପରେ ବି ବୁଝିପାରୁନାହାନ୍ତି। ତେଣୁ ଶୀଘ୍ର ଏହାର ସମାଧାନ କରନ୍ତୁ, ସେଥିପାଇଁ ଆଜିର ଏ ଡାକରା। ଜୟ ଜଗନ୍ନାଥ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।